ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ପୁରା ନୂଆ ରେସିପି ଆଣି ଆସିଛି, ଯାହାକି ଆପଣମାନେ ଯଦି ଘରେ ତିଆରି କରୁଛନ୍ତି ସମସ୍ତଙ୍କ ଠାରୁ ପ୍ରଶଂସା ପାଇପାରିବେ। ସମସ୍ତେ ଏତେ ଖୁସି ହେଇଯିବେ, ମାନେ ଏଇ ରେସିପିଟା ଭୋଜି ଠାରୁ ବି ଆହୁରି ବଢ଼ିଆ ଲାଗିବ। ଯେମିତିକି ଆପଣମାନେ ପୁରା ରେଷ୍ଟୁରାଣ୍ଟରୁ ଆଣୁଛନ୍ତି, ତାଠାରୁ ବି ପୁରା ସୁପର ଲାଗିବ। କିନ୍ତୁ ଥରେ ନିହାତି ଏଇଟାକୁ ସମସ୍ତେ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ତିଆରି କରିବେ, ତାହେଲେ ଯାଇ ଜାଣିପାରିବେ ଏମିତି ରେସିପିର ମଜା କ'ଣ। ଦେଖନ୍ତୁ ସାଙ୍ଗମାନେ, ଏହି ରେସିପି ତିଆରି କରିବା ପାଇଁ ଆମେ ପ୍ରଥମେ ଚିଙ୍ଗୁଡ଼ି ନେଇଯିବା, ତାକୁ ଭଲ ଭାବରେ ବାଛିବା ଆଉ ଧୋଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇ ଭାଜି ନେବା, ଯେମିତି ଆମେ ଅନ୍ୟ ସବୁ ଜିନିଷ ତିଆରି କରିବା ପାଇଁ ଚିଙ୍ଗୁଡ଼ି ଭାଜେ ସେମିତି। ଏବେ ଆମେ ସୋରିଷ ତେଲ ଦେଇଦେଲେ କଡ଼େଇରେ ଆଉ ଚିଙ୍ଗୁଡ଼ିକୁ ଭାଜିବା। କିନ୍ତୁ ଏଥିରେ କିଛି ସିକ୍ରେଟ୍ ଜିନିଷ ଅଛି, ଯାହା ପାଇଁ ଚିଙ୍ଗୁଡ଼ିର ଯେଉଁ ରେସିପି ହେଉଛି ସେଇଟା ସମ୍ପୂର୍ଣ୍ଣ ନୂଆ ରହିବ। ମୁଁ ଏମିତି ହିଁ ତିଆରି କରେ, ବହୁତ ବଢ଼ିଆ ଲାଗେ। ଯଦି ଘରକୁ ଗେଷ୍ଟ ଆସିଛନ୍ତି, ନିହାତି ଭାବରେ ଏମିତି ହିଁ ତିଆରି କରି ସେମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ଆମେ ଚିଙ୍ଗୁଡ଼ିକୁ ପ୍ରଥମେ ଭାଜି ନେବା। ଆଉ ଚିଙ୍ଗୁଡ଼ି ଭାଜିଲା ବେଳେ ବହୁତ କଡ଼ା କରି ଭାଜିବେ ନାହିଁ, ସେମିତି ଭାଜିଲେ ତରକାରୀ ଟିକେ ଭଲ ଲାଗେନି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ କଡ଼େଇ ବସେଇଦେଲେ। କଡ଼େଇ ତାତିଲା ପରେ ତେଲ ଦେଇଦେବା। ସୋରିଷ ତେଲରେ ହିଁ ଆମେ ଏସବୁ ଜିନିଷ କରିବା, ବେଶୀ ଟେଷ୍ଟ ଲାଗିବ। ଆମେ ସେଥିରେ କିଛି ଗୋଟା ମସଲା ଦେଇଦେଲେ, ଯେମିତିକି ଡାଲଚିନି ଖଣ୍ଡେ ଆଉ ଗୁଜୁରାତି। ଆଉ ଏଠି ଦେଖନ୍ତୁ କ'ଣ କ'ଣ ସବୁ ମୁଁ ନେଇଛି ମସଲା: ପିଆଜ, ଅଦା, ରସୁଣ ଆଉ ଟମାଟୋ, ଅଳ୍ପ କିଛି କାଜୁ। ଆଉ ସାଙ୍ଗମାନେ, ଏଥିରେ ରସୁଣ ଅଦାର ପରିମାଣ କମ୍ ରଖିବେ। ମୁଁ ଅଧା କେଜି ଚିଙ୍ଗୁଡ଼ି ପାଇଁ ଏତିକି ଜିନିଷ ନେଇଛି। ପିଆଜ ଯଦି ବଡ଼ ପିଆଜ ନେବେ ଗୋଟେ ନେବେ, ଯଦି ଛୋଟ ନେଉଛନ୍ତି ଦୁଇଟା ନେବେ। ଆଉ ଟମାଟୋ ଗୋଟେ ନେବେ, କିନ୍ତୁ ତାକୁ ଭଲ ଭାବରେ ଧୋଇ ନେବେ, ଯେମିତିକି ତା'ର ରସ ସବୁ ନଥିବ, ମଞ୍ଜି ଗୁଡ଼ାକ ନଥିବ। ତା ସହିତ କାଜୁ ତ 10-12ଟା ନିହାତି ନେବେ, 15ଟା ହେବ ନେଲେ ବି ବହୁତ ବଢ଼ିଆ। ଆଉ ଏ ରେସିପି ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଭିନ୍ନ ରେସିପି। ଯିଏ ଥରେ ଏଇ ଜିନିଷଟିକୁ ଖାଇବେ ନିଶ୍ଚିନ୍ତ ବାରମ୍ବାର କରିବେ। ଅରୁଆ ଭାତ ସହିତ ଭଲ ଲାଗିବ, ଉଷୁନା ସହିତ ଭଲ ଲାଗିବ, ରୁଟି ପରଟା ସବୁଥିରେ ବି ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇ ମସଲା ସବୁ ଆମେ ପ୍ରଥମେ ଟିକେ ଫ୍ରାଏ କରିନେବା। ଆପଣମାନେ ଯଦି ଚିକେନ୍ କରିବାକୁ ଚାହାନ୍ତି, ଏମିତି ଥରେ ବନେଇକି ଦେଖନ୍ତୁ, ସତରେ ପୁରା ସୁପର କ୍ଲାସ୍ ହେବ ଚିକେନ୍, ମସ୍ତ ଲାଗିବ, ଜମା ଭୁଲିବେନି ସେ ଚିକେନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ସମୟ ଭାଜିଲା ପରେ ଆମେ ସେଥିରେ କ'ଣ କରିବା ନା ପାଣି ଦେଇଦେବା ଅଧା ଗ୍ଲାସ୍। ତାକୁ 5 ମିନିଟ୍ ପାଇଁ ସିଝେଇ ନେବା ଟିକେ ହାଇ ଫ୍ଲେମ୍ କରିକି। ଏମିତି ଯେତେବେଳେ ଭଲ ଭାବରେ ଟିକେ ସିଝିଯିବ, ତାକୁ ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିଦେବା। ଫ୍ୟାନ୍ ଲଗେଇଦେବା, ଟିକେ ଥଣ୍ଡା ହେଇଯିବ ଶୀଘ୍ର। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ମସଲାଟି ଏବେ ଥଣ୍ଡା ହେଇଗଲାଣି। ତାକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ଯେମିତିକି କିଛି ଖଦଡ଼ା ଖଦଡ଼ା ରହିବ ନାହିଁ। ଯଦି ଖଦଡ଼ା ରହିବ କାଜୁ ଗୁଡ଼ାକ, ତାହେଲେ ସେଇଟା ଟିକେ ଅଲଗା ଲାଗିବ, ସେଥିପାଇଁ ଟିକେ ସ୍ମୁଥ୍ ପେଷ୍ଟ ନିହାତି କରିବେ। ଏବେ କ'ଣ କରିବା ଦେଖନ୍ତୁ ସାଙ୍ଗମାନେ, ତେଲ ଦେଇଦେଇଛେ କିଛି, ବିଲକୁଲ ବେଶୀ ତେଲ ଦରକାର ନାହିଁ, କାହିଁକିନା ଆମେ ଆଗରୁ ଆକୁ ଭାଜି ସାରିଛେ, ଭାଜିଲା ବେଳେ ବି କିଛି ତେଲ ଦେଇଥିଲେ। ଆଉ ଏବେ ଅଳ୍ପ ତେଲ ଦେଇଦେବା, ସେଥିରେ ଟିକେ ଜିରା ଫୁଟେଇଦେବା। ଜିରା ଫୁଟେଇଲେ ଏହାର ଫ୍ଲେଭରଟା ଭାରି ଭଲ ଆସିବ। ଆଉ ଯଦି ଚାହାନ୍ତି ସେଥିରେ ଏମିତି ଯାହା ଗୋଟା ମସଲା ଆପଣମାନଙ୍କର ଇଚ୍ଛା ତାହା ଦେଇପାରିବେ। ମୁଁ ଏଥିରେ ଗୋଲମରିଚ କିଛି ଆଉ ଗୁଜୁରାତି ଗୋଟେ ଦେଇଛି। ତାପରେ ଏଇ ଯେଉଁ ବଟା ମସଲା ଦେଇଦେଲେ। ଏଥିରେ ଆମେ ଯେହେତୁ କାଜୁ ପକେଇଛେ, ତାକୁ ଟିକେ ଦେଖି ଚାହିଁ କଷିବେ। ଏଥିରେ ହଳଦୀ ଦେଇଦେବା ଯେତିକି ଆମର ଆବଶ୍ୟକ ଅଛି। ଲଙ୍କା ପାଉଡ଼ର ଦେଇଦେବା। ଏଇ ଲଙ୍କା ପାଉଡ଼ରଟା ନା ବହୁତ ରାଗ, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁପାତରେ ଦେବେ। କିଛି ଦେଇଦେଲେ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ତା ସହିତ ଆପଣମାନେ ଚାହିଁଲେ କିଛି ଡାଲଚିନି ଗୁଣ୍ଡ ମଧ୍ୟ ଦେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଇଦେଲେ ମସଲାଟା ଅତି ସୁନ୍ଦର ଭାବରେ କମ୍ ସମୟରେ କଷି ହେଇଯିବ ଆଉ ମସଲାଟା ବହୁତ ଟେଷ୍ଟି ଲାଗିବ। ଏଇ ମସଲାରେ ଆମେ ଟିକେ ପାଣି ଦେଇକି କଷିବା, କାହିଁକିନା ଆମେ ଯେହେତୁ କାଜୁ ଦେଇଛେ, ନହେଲେ ଲାଗିଯିବ। ସେଇ କଥାକୁ ତ ନିହାତି ଧ୍ୟାନ ଦେବେ। ଚାହିଁଲେ ଏଥିରେ ଆପଣମାନେ ମାଛର ତରକାରୀ ମଧ୍ୟ କରିପାରିବେ, ଚିକେନ୍ କରିପାରିବେ, ସବୁ ବହୁତ ଟେଷ୍ଟି ଲାଗେ। ଏବେ ଚାଲନ୍ତୁ ହେଲ୍ଥ ଟିପ୍ସ ଶୁଣିନେବା। ଆମେ ଯଦି ସବୁଦିନ କାଜୁ ବ୍ୟବହାର କରୁଛେ ଅଳ୍ପ ମାତ୍ରାରେ, ବେଶୀ ନୁହେଁ, ତାହେଲେ ଆମକୁ ଆଇରନ୍ ଅଧିକ ମିଳିବ, ରକ୍ତ ତିଆରିରେ ସାହାଯ୍ୟ କରିବ। ତା ସହିତ ଆମର ଚୁଟି ବହୁତ ଭଲ ରହିବ, ଚୁଟି ମଜବୁତ ରହିବ, ଚୁଟି ଉପୁଡ଼ିବ ନାହିଁ, ଚୁଟି ମଧ୍ୟ ଗ୍ଲୋ କରିବ। ତା ସହିତ କ'ଣ ହେବ ନା ଆମର ଏଥିରେ ଅଧିକ ପରିମାଣରେ ଯେହେତୁ ଫାଇବର ରହୁଛି, ୱେଟ୍କୁ ନିୟନ୍ତ୍ରଣ ରଖିବ। ସୋଡ଼ିୟମ୍ ଏଥିରେ ପୁରା କମ୍ ରହେ ଆଉ ତା ସହିତ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ବହୁତ ରହେ, ସେଥିପାଇଁ ଆମର ହାଇ ବିପିକୁ କଣ୍ଟ୍ରୋଲ କରିବ। ଯଦି ଏଇସବୁ ଅସୁବିଧା କାହାର ରହିଥାଏ, ତାହେଲେ କାଜୁକୁ ନିହାତି ବ୍ୟବହାର କରନ୍ତୁ, ବହୁତ ଭଲ। 5-6ଟି ବ୍ୟବହାର କରନ୍ତୁ। ଯଦି କାଜୁ ଭିଜେଇକି ୟୁଜ୍ କରୁଛନ୍ତି ଆହୁରି ଭଲ।
ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏଇ ମସଲା କଷିବା ପାଇଁ ପ୍ରାୟ 15 ମିନିଟ୍ ସମୟ ଲାଗିବ, ବେଶୀ ସମୟ ଲାଗିବ ନାହିଁ, ଯେହେତୁ ଏଇଟା ଫ୍ରାଏଡ଼୍ ମସଲା। ତାପରେ ଆମେ ଚିଙ୍ଗୁଡ଼ି ଦେଇଦେବା ଆଉ ଚିଙ୍ଗୁଡ଼ିକୁ ମସଲା ସହିତ କିଛି ସମୟ ଏମିତି ପୁରା ଲୋ ଫ୍ଲେମ୍ରେ ହିଁ ଗୋଳେଇବା। ମସଲା ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିଶିଗଲେ ଆମେ ଯେତେବେଳେ ଚିଙ୍ଗୁଡ଼ି ଖାଇବା, ସେଥିରେ ପୁରା ମସଲାର ବାସ୍ନା ଆଉ ଲୁଣ, ରାଗ, ତା'ର ଟେଷ୍ଟ ଯେଉଁଟା ବହୁତ ଭଲ ଆସିବ। ଏମିତି କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ତାପରେ ପୁଣି ବାହାର କରିକି ଘୋଡ଼ଣୀକୁ ଟିକେ ଗୋଳେଇ ନେବା। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର ଥିବ, ସେଇ ଅନୁସାରେ ତ ପାଣି ନିଶ୍ଚୟ ଦେବେ। ଏହାକୁ ଟିକେ ମୋଟା ରଖିବେ, ମାନେ ଯେମିତିକି ତା'ର ଗ୍ରେଭିଟା ଟିକେ ଥିକ୍ ରହିଲେ ଭଲ ଲାଗିବ, ପତଳା ରହିଲେ ଏତେ ଭଲ ଲାଗିବ ନାହିଁ। ସାଙ୍ଗମାନେ, ସମସ୍ତେ ଚାହୁଁଛନ୍ତି ମୋର ରେସିପି ଭିତରେ ହେଲ୍ଥ ଟିପ୍ସ କିଛି ଶୁଣିବା ପାଇଁ। ମୁଁ ମଧ୍ୟ ଏମିତି ସବୁ ଭିଡ଼ିଓରେ କିଛି କିଛି ହେଲ୍ଥ ଟିପ୍ସ ଦିଏ। ଆକ୍ଚୁଆଲି ମୋର ହେଲ୍ଥ ଟିପ୍ସ ଉପରେ ଅଲଗା ଚ୍ୟାନେଲ୍ ବି ଅଛି, ସେଥିପାଇଁ ମୋର ସେଇଟା ଗୋଟେ ଅଭ୍ୟାସ ଅଛି। ରେସିପି ଭିତରେ ବି କିଛି ଗୋଟେ ସେୟାର କରିବାକୁ ମୁଁ ଭଲ ପାଏ। ଆପଣମାନେ ମଧ୍ୟ ସେମିତି ଏଇସବୁ ଜିନିଷକୁ ଫଲୋ କରନ୍ତୁ। ଛୋଟ ଛୋଟ ଜିନିଷ ମୁଁ କିଛି କହୁଛି, ଆଉ ମଝିରେ ମଝିରେ ତ ଗୋଟେ ଗୋଟେ ଜିନିଷର ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଉଛି। ଆପଣମାନେ ତାକୁ ମଧ୍ୟ ପସନ୍ଦ କରୁଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ସମସ୍ତଙ୍କର ଭଲ ପାଇବା ପାଇଁ ମୋର ଚ୍ୟାନେଲ୍ ମନିଟାଇଜେସନ୍ ମଧ୍ୟ ହେଇସାରିଛି। ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଚାହେଁ ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସହିତ ଏମିତି ରହିଥାଉ। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ଆମର ଚିଙ୍ଗୁଡ଼ିର ଗ୍ରେଭି ଏବେ ପୁରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏତିକି ଠିକ୍ ରଖିବେ, ବହୁତ ଟେଷ୍ଟି ଲାଗିବ, ପୁରା ୟମି ୟମି ରେସିପି। ନିହାତି ଗୋଟେ ଥର ଏହାକୁ ଟ୍ରାଏ କରନ୍ତୁ। ଏଇ ନୂଆ ବର୍ଷରେ ଏମିତି କରିକି ଖାଆନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଯେତେବେଳେ କିଏ ଆସୁଛନ୍ତି ଘରକୁ, ଚିଙ୍ଗୁଡ଼ି ଆସିଥିବ, ଏଇ ରେସିପିଟି ହିଁ ନିହାତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।